ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଶ୍ରାବଣ ସଂକ୍ରାନ୍ତି ଏବଂ ଅମାବାସ୍ୟା, ତା ସାଙ୍ଗରେ ଆମର ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତା ଉପରେ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆମର ପଡ଼ୁଛି କର୍କଟ ସଂକ୍ରାନ୍ତି, ଦକ୍ଷିଣାୟନ ବନ୍ଦାପନା, ଶ୍ରାବଣ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା, ଶ୍ରୀଜୀଉଙ୍କର ସୁବର୍ଣ୍ଣ ଚିତାଲାଗି, ଗୃହିଣୀ ସୁବର୍ଣ୍ଣ ଚିତାଲାଗି, ସମମହତି ସ୍ନାନ ଏବଂ ଅଶ୍ୱତ୍ଥ ଛାୟା ଜଳେ ସ୍ନାନ। ତ ଆମେ ଏସବୁ ବିଷୟରେ ଭଲ ଭାବରେ ଜାଣିବା ଯେ ଗୋଟିଏ ଦିନରେ ଆମର ଏତେ ଗୁଡ଼ିଏ ପୂଜା ପଡ଼ୁଛି, ତ ତାକୁ ଆମେ କେମିତି ଭାବରେ ପାଳନ କରିବା। କିଛି ଶୁଭ ରହିଛି, କିଛି ଅଶୁଭ ରହିଛି। ଯଦି ଆମର କିଛି ଅଶୁଭ ରହିଛି, ତାକୁ ଆମେ ପୂଜା କରି ତାକୁ ଆମେ ଶୁଭ କରିବାକୁ ଚେଷ୍ଟା କରିବା। ତ ପ୍ରଥମେ ଜାଣିବା କର୍କଟ ସଂକ୍ରାନ୍ତି 2023ରେ ଆମର କେବେ ପଡ଼ୁଛି, ଯେଉଁଟାକି ଆମର 17 ତାରିଖ ପଡ଼ୁଛି କର୍କଟ ସଂକ୍ରାନ୍ତି, ଯେଉଁଟାକି ଆମର ଆଜି। ସୂର୍ଯ୍ୟ ଯେତେବେଳେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିରେ ପ୍ରବେଶ କରେ, ତାହାକୁ ସଂକ୍ରାନ୍ତି କୁହାଯାଏ। ଏମିତି ତ ବର୍ଷରେ 12ଟି ସଂକ୍ରାନ୍ତି ହୋଇଥାଏ, ସେ ଭିତରୁ ମକର ସଂକ୍ରାନ୍ତି ଓ କର୍କଟ ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ରହିଥାଏ। ଶ୍ରାବଣ ମାସର ସଂକ୍ରାନ୍ତିକୁ କର୍କଟ ସଂକ୍ରାନ୍ତି କୁହାଯାଏ। ଏହି ଦିନ ସୂର୍ଯ୍ୟ ମିଥୁନ ରାଶିରୁ ବାହାରି କର୍କଟ ରାଶିରେ ପ୍ରବେଶ କରନ୍ତି। ଏହି ବର୍ଷ କର୍କଟ ସଂକ୍ରାନ୍ତି 17 ଜୁଲାଇରୁ, ଯେଉଁଟାକି ଆମର ଆସନ୍ତା କାଲିଠାରୁ ପଡ଼ୁଛି। ସନାତନ ଧର୍ମରେ ସୂର୍ଯ୍ୟ ପୂଜା ସଂକ୍ରାନ୍ତି ଦିନ କଲେ ଉତ୍ତମ ଫଳ ମିଳିଥାଏ। କର୍କଟ ସଂକ୍ରାନ୍ତି ଦିନଠାରୁ ସୂର୍ଯ୍ୟ ଦକ୍ଷିଣାୟନ ହୋଇଥାନ୍ତି। କର୍କଟ ସଂକ୍ରାନ୍ତି ଦିନ ଶିବଲିଙ୍ଗରେ ଜଳ ଅଭିଷେକ କଲେ ଅତି ଉତ୍ତମ ଫଳ ମିଳିଥାଏ। ଯେହେତୁ ଆମର ଆଜି ପଡ଼ୁଛି ଶ୍ରାବଣ ସୋମବାର ସହ ସଂକ୍ରାନ୍ତି ଅମାବାସ୍ୟା ଓ ଚିତାଲାଗି ଅମାବାସ୍ୟା ପଡ଼ୁଥିବାରୁ ଏହା ଅତି ଉତ୍ତମ ହୋଇଥାଏ। ଯେଉଁ ବ୍ୟକ୍ତି ଏହି ଦିନ ଶିବଲିଙ୍ଗରେ ଅଭିଷେକ କରେଇଥାନ୍ତି, ତାଙ୍କ ଉପରେ ଶିବଙ୍କର ବିଶେଷ କୃପା ହୋଇଥାଏ। ତା ସଙ୍ଗେ ନବଗ୍ରହ ଦୋଷରୁ ମଧ୍ୟ ଶାନ୍ତି ମିଳିଥାଏ। ଏହି ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ଅତି ଉତ୍ତମ ଫଳ ମିଳିଥାଏ, ଯେମିତିକି ଚାକିରି, ଧନ ପ୍ରାପ୍ତି, ପ୍ରସନ୍ନତା, ଆତ୍ମବିଶ୍ୱାସ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ସଂକ୍ରାନ୍ତି ଦିନ ପାଣିରେ ସିନ୍ଦୁର, ଗଙ୍ଗାଜଳ ଓ କଳା ତିଳ ମିଶାଇ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲେ ଶନିଙ୍କର ଖରାପ ପ୍ରଭାବରୁ ମୁକ୍ତି ମିଳିଥାଏ। ଏହି ଦିନ ସ୍ନାନ, ଦାନ ଓ ସୂର୍ଯ୍ୟ ପୂଜାର ବିଧାନ ମଧ୍ୟ ରହିଛି। ଏହି ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଚିତାଲାଗି ଅମାବାସ୍ୟା ମଧ୍ୟ ପାଳନ ହୋଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ତିନି ଠାକୁରଙ୍କୁ ଚିତାଲାଗି ହୋଇଥାଏ। ଜଗନ୍ନାଥଙ୍କର ନୀତିଦିନିଆ ପୂଜା ଓ ଧୂପ ଶେଷ ହେବା ପରେ ଦଇତାପତିମାନେ ତିନି ଠାକୁରଙ୍କ ଲଲାଟରେ ଚିତା ଲାଗି କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଲଲାଟରୁ ଯେଉଁ ଚିତା ଉଲାଗି କରାଯାଇଥାଏ, ତାହା ପୁଣି ଶ୍ରାବଣ ମାସ ଅମାବାସ୍ୟା ତିଥିରେ ଲାଗି କରାଯାଏ। ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ହୀରା ଖଚିତ ଧଳା ଚିତା, ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ନୀଳା ଖଚିତ ନୀଳ ଚିତା ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ୍ୟ ଖଚିତ ନାଲି ଚିତା ଲାଗି କରାଯାଏ। ପରମ୍ପରା ଏବଂ ବିଧି ମୁତାବକ ପତି ମହାପାତ୍ର ସେବାୟତ ଏହି ଚିତାକୁ ସଂସ୍କାର କରିବା ପରେ ଦଇତାପତି ସେବାୟତ ଶ୍ରୀ ବିଗ୍ରହଙ୍କ ମସ୍ତକରେ ପରିଧାନ କରାଇଥାନ୍ତି। ଏହି ଚିତା ଶ୍ରୀ ବିଗ୍ରହଙ୍କ ମସ୍ତକରେ ପରବର୍ତ୍ତୀ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି ରହିଥାଏ। ମୁଁ ଏଠି ଆପଣମାନଙ୍କୁ ପାଞ୍ଜିରୁ ବି କିଛି ସୁଟ୍ କରିକି ଦେଖାଉଛି, ଯେଉଁଟାକି ମୁଁ ଅସଲି ଖଡ଼ିରତ୍ନ ଏବଂ କୋହିନୂର ପଞ୍ଜିକା ଦୁଇଟା ମୁଁ ୟୁଜ୍ କରୁଛି। ଆଗରୁ ମୁଁ ବିରଜା ପଞ୍ଜିକା ବି ରଖିଥିଲି, କିନ୍ତୁ ଏ ବର୍ଷ ମୁଁ ଆଉ ବିରଜା ପଞ୍ଜିକା ଆଣିନାହିଁ। ତ ଦେଖିପାରୁଛନ୍ତି, ଏଠି ଅମାବାସ୍ୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ମତ୍ସ୍ୟ ମାଂସ ଖାଇବା ମନା, ସ୍ତ୍ରୀ ସମ୍ଭୋଗ, ତୈଳ ସେବନ ବର୍ଜନୀୟ, ଗୋଦହନ ନିଷେଧ, ନଷ୍ଟ ଚନ୍ଦ୍ରୋପବାସ, ହଳ ନିଷେଧ, ଅଦ୍ୟ ଦକ୍ଷିଣାୟନ ବନ୍ଦାପନା, କର୍କଟ ସଂକ୍ରାନ୍ତି, ଅଦ୍ୟ ମଧ୍ୟାହ୍ନରୁ ସୂର୍ଯ୍ୟାସ୍ତ ମଧ୍ୟେ ସଂକ୍ରାନ୍ତିର ପୁଣ୍ୟକାଳ, ସଂକ୍ରାନ୍ତି ଜନିତ ଗ୍ରହ ପୂଜା, ଉପବାସ, ହୋମାଦି। ଆଦ୍ୟାରଭ୍ୟ ତ୍ରିଦିନ ନଦୀ ରଜସ୍ୱଳା ଗଙ୍ଗା ନଦୀ ବ୍ୟତୀତ ଅନ୍ୟ ନଦୀମାନଙ୍କରେ ସ୍ନାନ କରିବା ନିଷେଧ। ଅଦ୍ୟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବ, ଶ୍ରୀ ନୀଳମାଧବ ସମେତ ସମସ୍ତ ଦେବଦେବୀଙ୍କର ଦକ୍ଷିଣାୟନ ବନ୍ଦାପନା। ଅଦ୍ୟାରଭ୍ୟ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କର ଦକ୍ଷିଣାୟନ ଗତି। ଅଦ୍ୟ ଅମାବାସ୍ୟାର ହଳ ନିଷେଧ। ଅଦ୍ୟ ଶ୍ରୀମନ୍ଦିରରେ ଚିତାଲାଗି ପର୍ବ। ଯେଉଁ ସୁବର୍ଣ୍ଣ ଚିତା ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀମସ୍ତକରୁ ଓଲାଗି ହୋଇଥାଏ, ସେହି ସୁବର୍ଣ୍ଣ ଚିତା ଆଜି ଲାଗି ହୋଇଥାଏ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷ ଭକ୍ତ ସମାଗମ। ତ ଦେଖିପାରୁଛନ୍ତି, ଏଥିରେ ଗ୍ରହ ସ୍ଥିତି, କାଳବେଳା, କାଳରାତ୍ରି, ବାରବେଳା, ଅମୃତ ବେଳା, ମାହେନ୍ଦ୍ର ବେଳା, ଭଲ ମନ୍ଦ ସବୁକିଛି ଏଇଠି ଦେଇଛି। ଆପଣ ବି ପଞ୍ଜିକାରୁ ଦେଖିକି ସବୁ ତିଥିବାର ଜାଣିପାରିବେ। ଏଇଟା ମୁଁ ଦେଖାଉଛି କୋହିନୂର ପଞ୍ଜିକା। ତ ପାଖାପାଖି ସବୁ ପଞ୍ଜିକାରେ ସମାନ ହିଁ ଦେଇଥାଏ, କେଉଁଥିରେ ଟିକିଏ ଚେଞ୍ଜ ଥିବ, କିନ୍ତୁ ସବୁଗୁଡ଼ା ହିଁ ସମାନ। ତ ଏଥିରେ ବି ଦେଖିପାରୁଛନ୍ତି, ଶ୍ରୀ ତୈଳ ବର୍ଜନ, ମତ୍ସ୍ୟ ମାଂସ ଭକ୍ଷଣ ନିଷେଧ, ଅଦ୍ୟ ଚିତାଲାଗି ଅମାବାସ୍ୟା, ଅଦ୍ୟ ଅମାବାସ୍ୟା କୃତ୍ୟ, ଚନ୍ଦ୍ରକ୍ଷୟ ନିଶିପାଳନ ଓ ନଷ୍ଟ ଚନ୍ଦ୍ରୋପବାସ। ଶ୍ରୀମନ୍ଦିରରେ ଚିତ୍ରକ ପର୍ବ, ଶ୍ରୀ ବିଗ୍ରହଙ୍କର ସୁବର୍ଣ୍ଣ ଚିତା ଲାଗି, ଗୃହିଣୀ ଚିତାଉ ଲାଗି ପର୍ବ। ତ ପାଖାପାଖି ଦେଖିପାରୁଛନ୍ତି, ଦୁଇଟି ଯାକ ପଞ୍ଜିକାରେ ସେମ୍ ଜିନିଷ ହିଁ ଦେଇଛି। 2 ମାସ ପର୍ଯ୍ୟନ୍ତ ନଦୀମାନଙ୍କରେ ସ୍ନାନ ନିଷେଧ। ଗଙ୍ଗା ନଦୀ ବ୍ୟତୀତ ସମୁଦ୍ରରେ ପଡ଼ିଥିବା ନଦୀଗୁଡ଼ିକର 3 ଦିନ ମାତ୍ର ଅଶୁଦ୍ଧି ହୋଇଥାଏ। ଏବେ ଶ୍ରାବଣ ମାସ ଚାଲିଥିବାରୁ ମହାଦେବଙ୍କ ପାଇଁ ଅତି ଏଇଟା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଭକ୍ତମାନେ ଶ୍ରାବଣ ମାସକୁ ଅତ୍ୟନ୍ତ ଖୁସିରେ ପାଳନ କରିଥାନ୍ତି। ତ ଆମର ଜୁଲାଇ 10 ତାରିଖରୁ ପ୍ରଥମ ସୋମବାର ପାଳିତ ହୋଇଥିଲା ଏବଂ ଆଜି ଆମର ଦ୍ୱିତୀୟ ସୋମବାର। ଏହାପରେ ଆମର କାଲିଠାରୁ 18 ତାରିଖରୁ ଆମର ମଳ ମାସ ଆରମ୍ଭ ହୋଇଯିବ। ତାପରେ ମଝି 4ଟି ସୋମବାର ଆପଣ ପାଳିପାରିବେ, ମନ୍ଦିର ନଗଲେ ମଧ୍ୟ ଘରେ ପାଳିପାରିବେ ଏବଂ ଶେଷ ଆଉ 2 ପାଳିକୁ ମନ୍ଦିରରେ ଯାଇକି ପାଣି ଢାଳିପାରିବେ। ଆପଣ ଚାହିଁଲେ 8 ପାଳି ଯାକ ପାଣି ଢାଳିପାରିବେ, ନଚେତ୍ ଆପଣ 4 ପାଳି ପାଳନ କରିପାରିବେ। କିନ୍ତୁ 2 ମାସ ଯାକ ଆପଣମାନଙ୍କୁ ଆମିଷ ବର୍ଜନ କରିବାକୁ ପଡ଼ିବ। ପୁରୁଣା ଅଟା, କ୍ଷୀର ପିଇବା ବର୍ଜିତ। ଆପଣ ଯାହା ବି ଆଣିବେ, ନୂଆ ଫ୍ରେଶ୍ ଆଣିକି ତିଆରି କରିକି ଘରେ ପ୍ରସ୍ତୁତ କରିକି ନିଜ ହାତରେ ପ୍ରସ୍ତୁତ କରି ଖାଇବେ, ବାହାର ଜିନିଷ ଖାଇବେ ନାହିଁ। ବଜାରରେ ମିଳୁଥିବା ପ୍ୟାକେଟିଂ ଜିନିଷକୁ ଆମେ ୟୁଜ୍ କରିବା ନାହିଁ। ଯେତେ ଯଥା ସମ୍ଭବ ଆମେ ଫଳମୂଳ ଖାଇ ଏହି ବ୍ରତ ପାଳନ କରିବା ଏବଂ ଘରେ ଆପଣ ଅରୁଆ ଡାଲମା ପ୍ରସ୍ତୁତ କରିକି ମଧ୍ୟ ଖାଇପାରିବେ। ଶ୍ରାବଣ ମାସରେ ସକାଳୁ ଉଠି ଘରର ସବୁ ସଦସ୍ୟ ଶ୍ରାବଣ ସ୍ନାନ କରିବା ନିତ୍ୟାନ୍ତ ଜରୁରୀ। ଯଦି କେହି ଅସୁସ୍ଥ ଥାଆନ୍ତି, ତେବେ ତାକୁ ଜଳ ଛିଞ୍ଚିବା ଜରୁରୀ ଅଟେ। ଏହିପରି ଭାବରେ ଶ୍ରାବଣ ମାସଟିକୁ ପାଳିବେ। ଆଗକୁ ଆସିବି ଆଉ କିଛି ନୂଆ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।